ଦି ରିଡିଲ୍ ମାଷ୍ଟରର SGP 1 ଆମେ ଡିସ୍କସନ୍ କରିଥିଲେ। ତ SGP 1ର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଥିଲା, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ତାର ଆଜି ଆମେ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "What are these paragraphs about?" ପାରାଗ୍ରାଫଟା କାହା ବିଷୟରେ କୁହାହେଇଛି? ଆମେ ପଢ଼ିକି ଆସିଥିଲେ, କାହା ବିଷୟରେ? Different types of riddles or Buddha Adam's riddles and type of solution. ତାମାନେ ଏ ପାରାଗ୍ରାଫଟା ବୁଧୁ ହାଦାମଙ୍କର ରିଡିଲ୍ ଆଉ ବିଭିନ୍ନ ପ୍ରକାର ରିଡିଲ୍ ବିଷୟରେ କୁହାହେଇଛି। ତାମାନେ ଏଇଟା ତୁମେ ଲେଖିପାରିବ, "These paragraphs are about different types of riddles." Otherwise ତୁମେ ବି ଲେଖିପାରିବ କ'ଣ ନା, "This paragraphs is about Buddha Adam's riddles." 2 number question ଦେଇଛି ଦେଖ, "Name two stories that Buddha Adam usually tells his students." ଦୁଇଟା ଗପର ନାଁ କୁହ, ଯେଉଁ ଦୁଇଟା କି ଯାହାକୁ ବୁଧୁ ଆଦାମ କ'ଣ କରୁଥିଲେ ନା ୟୁଜୁଆଲି, ସାଧାରଣତଃ ସେ ଗପକୁ ସେ ଶୁଣାନ୍ତି। କ'ଣ ନା ଦି ଟୁ ଷ୍ଟୋରିଜ୍ ଆର୍, ଗୋଟେ ହେଲା The Thief and the Widow's Son, ଆଉ ଗୋଟେ ହେଲା Seven Brothers and One Sister। ଆମେ ଡିସ୍କସନ୍ କରିଛନ୍ତି। ଏଇ ଦୁଇଟା ଷ୍ଟୋରି ସାଧାରଣତଃ ବୁଧୁ ଆଦାମ କ'ଣ କରନ୍ତି? ପିଲାମାନଙ୍କୁ ଶୁଣାନ୍ତି। 3 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ, "Why do people call him Riddle Master?" ଲୋକମାନେ ତାଙ୍କୁ ରିଡିଲ୍ ମାଷ୍ଟର କାହିଁକି କୁହନ୍ତି ନା Buddhu Adam can solve all types of riddles, which is why people call him the riddle master. ତାମାନେ ସେ କହୁଛି, ଲୋକମାନେ ତାକୁ ଏଇଥିପାଇଁ ରିଡିଲ୍ ମାଷ୍ଟର କୁହନ୍ତି, କାହିଁକିନା ସେ ସବୁ ରିଡିଲ୍ର ଆନ୍ସର୍ ସେ ଦେଇପାରେ, ସବୁ ରିଡିଲ୍ର ସଲ୍ୟୁସନ୍ ସେ କରିପାରେ। ସେଇଥିପାଇଁ ଲୋକମାନେ ତାକୁ କ'ଣ କୁହନ୍ତି? Riddle master. Master, what is master? Master means one who is expert in a specific field, like Buddha Adam. ମାନେ ମାଷ୍ଟର ତାକୁ କୁହନ୍ତି ଯିଏକି ଗୋଟେ ସ୍ପେସିଫିକ୍ ଫିଲ୍ଡର ସେ ଏକ୍ସପର୍ଟ ଥିବ। ଯେମିତି ମନେକର ଆମେ କହୁଛନ୍ତି ମ୍ୟାଥ୍ ମାଷ୍ଟର କିମ୍ବା ମ୍ୟାଥ୍ ଟିଚର, ତାମାନେ ସେ ମ୍ୟାଥମେଟିକ୍ସର expert. As like that, Buddha Adam is called riddle master as he is expert in riddle, that is, that may be making riddles or solution, to do solution of riddle. If a bridegroom's party fails to answer a riddle, what do they pay? ଯଦି ବ୍ରାଇଡଗ୍ରୁମ୍ସ ପକ୍ଷ କିମ୍ବା ବର ପକ୍ଷ ଆନ୍ସର୍ ଦେବାରେ ଅସଫଳ ହୁଅନ୍ତି କିମ୍ବା ଅସମର୍ଥ ହୁଅନ୍ତି, ତାହେଲେ ତାଙ୍କୁ କ'ଣ ଦେଇତେ ହୁଏ? ପଢ଼ିକି ଆସୁଛନ୍ତି, if a bridegroom's party fails to answer a riddle, they have to pay fine. ତାଙ୍କୁ ଫାଇନ୍ ଦେଇତେ ହୁଏ। What is the fine? Means here the fine is pig or goat. ଦେଖିଥିଲେ, they have to pay. Otherwise you may write they have to pay a pig or a goat. ତାଙ୍କୁ ଗୋଟେ ଗୋଟ୍ ଦେଇତେ ହେବ, ଆମେ ଦେଖିକି ଆସିଥିଲେ। That is one word, in one word, fine. Why do people need Buddha Adam during marriage? ଲୋକମାନେ କାହିଁକି ବାହାଘର ସମୟରେ ବୁଧୁ ଆଦାମକୁ ଖୋଜନ୍ତି କିମ୍ବା ଆବଶ୍ୟକ କରନ୍ତି? ପିପୁଲ୍, ପିପୁଲଟା ପିଲାମାନେ ଏଇଟା ମନେ ରଖିବ, ପ୍ଲୁରାଲ୍ ଫର୍ମଟା people, people have, not people has. People ପାଖରେ have ହିଁ ଲାଗେ। କାହିଁକି? ହ୍ୟାଭ୍ଟା ହେଲା ପ୍ଲୁରାଲ୍ ଭାର୍ବ, ପିପୁଲଟା ହେଲା ପ୍ଲୁରାଲ୍। ପ୍ଲୁରାଲ୍ ପାଖରେ ପ୍ଲୁରାଲ୍ ଭାର୍ବ ହିଁ ଲାଗିବ। ତେଣୁ କରିକି ମନେ ରଖିବ ଯେ ପିପୁଲଟା ହେଲା ପ୍ଲୁରାଲ୍। ଆଉ ଗୋଟେ ମୁଁ ୱାର୍ଡ଼ କହୁଛି, ମ୍ୟାନ୍, MAN ଲୋକ, MEN ଲୋକ ନା, MAN ହେଲା ଲୋକ, କିନ୍ତୁ MEN ହେଲା ଲୋକମାନେ। ମାନେ MENଟା ହେଲା ପ୍ଲୁରାଲ୍, ବଟ୍ MAN ହେଲା ସିଙ୍ଗୁଲାର। ତାହେଲେ ପିପୁଲ୍ ନିଡ୍ ବୁଧୁ ଆଦାମ। ଦେଖ, ଯଦି ପିପୁଲଟା ସିଙ୍ଗୁଲାର ହେଇଥାନ୍ତା, ନିଡ୍ସ ହେଇଥାନ୍ତା, କିନ୍ତୁ ପିପୁଲଟା ପ୍ଲୁରାଲ୍, ତେଣୁ ନିଡ୍ ହେଲା। People need Buddha Adam during marriages as he could tell many riddles and no one had to pay fine. ତା ମାନେ ସେ ସବୁ ରିଡିଲ୍ର ଆନ୍ସର୍ ଦେଇପାରନ୍ତି।
He could answer any riddle and the bridegroom's party have not to pay any fine. Why does not Budhu Adam call a leopard a leopard? କାହିଁକି ବୁଧୁ ଆଦାମ ଗୋଟେ ଲିଓପାର୍ଡ ବା ଚିତାବାଘ ବୋଲି କୁହନ୍ତିନି? Budhu Adam did not call a leopard a leopard because he thought if one called so, the leopard would know and kill the person. ତାମାନେ ସେ କହୁଛନ୍ତି ଯେ ବୁଧୁ ଆଦାମଙ୍କ ମତରେ ଯଦି ଗୋଟେ ଲିଓପାର୍ଡକୁ ତୁମେ ଲିଓପାର୍ଡ ବୋଲି କହିବ, ଲିଓପାର୍ଡଟା ଜାଣିନେବ ଯେ ସେ that is a man, and means the leopard would know. ଆଉ ତାପରେ କ'ଣ କରିବ? Leopard would kill the man, kill the person. ଚିତାବାଘ ତାକୁ ମାରିଦେବ। So he does not call a leopard a leopard. ତେଣୁ ସେ ଗୋଟେ ଲିଓପାର୍ଡକୁ କେବେ ଲିଓପାର୍ଡ ବୋଲି କହନ୍ତିନି। What does he call a leopard? ତାହେଲେ ସେ ଲିଓପାର୍ଡକୁ କ'ଣ କୁହନ୍ତି? He called a leopard a wild cat or a hornless bullock. ପିଲାମାନେ, ଏଠି କଲ୍ଡ ଲେଖିବନି, କଲ୍ସ ଲେଖିବ। କାହିଁକି? ଦେଖ, ସେ କହିଛି କ'ଣ? ପ୍ରେଜେଣ୍ଟ ଟେନ୍ସର ଏଇଟା ଅଛି, present simple. What does he call? ସେ କ'ଣ କୁହନ୍ତି କ୍ୱେଶ୍ଚନ୍ ପଚାରିଛି। ଆଫର୍ମେଟିଭ୍ କ'ଣ ହେବ? ହି କଲ୍ସ। ଡଜ୍ ଯେତେବେଳେ ଉଠେଇବ, ଭାର୍ବର ଏସ୍ କିମ୍ବା ଇଏସ୍ ଲାଗିବ। ଭାର୍ବ କ'ଣ? କଲ୍। ଡଜ୍ ଯେତେବେଳେ ଉଠିଯିବ, କଲ୍ ହେବ calls. He calls. What does he call? He calls a leopard. କ'ଣ କୁହନ୍ତି ନା a wild cat or a hornless bullock. Leopard ଗୋଟେ ୱାଇଲ୍ଡ କ୍ୟାଟ୍ ବୋଲି କୁହନ୍ତି କିମ୍ବା ହର୍ନଲେସ୍ ବୁଲକ୍ ବୋଲି କୁହନ୍ତି। Then what does he call a bear? ସେ ଭାଲୁକୁ କ'ଣ କୁହନ୍ତି? ବୁଧୁ ଆଦାମ, ଏଠି ବି ସେ କଲ୍ସ ଲଗେଇବ। କଲ୍ଡ ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ ତ, ଠିକ୍ ହେବ। ବଟ୍ ଆମର ଯାହା କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ଅନୁସାରେ ହିଁ ତୁମେ ଆନ୍ସର୍ କର। କ୍ୱେଶ୍ଚନ୍ର ପ୍ରେଜେଣ୍ଟ ସିମ୍ପଲ୍ ଦେଇଛି, ଇଣ୍ଟରଗେଟିଭ୍ ଅଛି, ତାକୁ ଆମେ ଆଫର୍ମେଟିଭ୍ କରିଦେବା। ଆମେ ରୁଲ୍ ଜାଣିଛନ୍ତି, ଡଜ୍ ଯେତେବେଳେ ଉଠିବ, ଭାର୍ବର ଏସ୍ କିମ୍ବା ଇଏସ୍ ଲାଗିବ। ସୋ ଡଜ୍ ଉଠ, ଭାର୍ବ ହେଲା କଲ୍ର ଏସ୍ କିମ୍ବା ଇଏସ୍ ଲାଗିବ, calls. What does he call a bear? He calls a bear a hairy caterpillar. Caterpillar ମାନେ ସାଁବାଳିଆ। ସାଁବାଳିଆ ତମେ ଦେଖିଥିବ ନିହାତି। ହେୟାରର ଆଡ଼ଜେକ୍ଟିଭ୍ ହେଇଛି hairy, HAIR. Hair ହେଲା ନାଉନ୍, ହେୟାରି, ହେୟାର ହେଲା ବାଳ, ହେୟାରି ହେଲା ବାଳୁଆ, means one who has more hair. Which line gives you the main idea of the second paragraph? କେଉଁ ଲାଇନ୍ଟା ତୁମକୁ ସେକେଣ୍ଡ ପାରାଗ୍ରାଫ ବିଷୟରେ ଆଇଡ଼ିଆ ଦେଉଛି? The line which tells that Budhu Adam's talk is full of riddles gives the main idea of the second paragraph. ଯେ ବୁଧୁ ଆଦାମଙ୍କର କଥାବାର୍ତ୍ତାଟା ରିଡିଲ୍ରେ ଭର୍ତ୍ତି, ତାମାନେ ସିଏ କଥା କହିଲା ବେଳେ ବି ସେ ରିଡିଲ୍ ୟୁଜ୍ କରନ୍ତି। ଏ ଲାଇନ୍ଟା ସୂଚଉଛି ମେନ୍ ଆଇଡ଼ିଆ, ସେକେଣ୍ଡ ପାରାଗ୍ରାଫର ମେନ୍ ଆଇଡ଼ିଆଟା ସୂଚଉଛି। ଆମର ଦୁଇଟା ପାରାଗ୍ରାଫ ଥିଲାନି କି SGP ୱାନ୍ର ହେଲା। What does he mean to say? He meant to say so because he was fond of riddles and loved to speak with them. କ'ଣ କହିବାକୁ ଚାହୁଁଥିଲେ? What does he say?